ଆକାଶରେ ଉଡ଼ାଇ ଦେବ, ପୁଣି ମାଟିରେ ମୋଡ଼ିଦେବ। ଘଣ୍ଟାକୁ 2000 କିଲୋମିଟରରୁ ଅଧିକ ସ୍ପିଡ୍ରେ ଉଡ଼ିବ। 1000 କିଲୋମିଟର ଦୂରରୁ ଟାର୍ଗେଟ୍ କରିବ। ଆଉ କେହି ନୁହେଁ, ଏମିତି ଶକ୍ତିସମ୍ପନ୍ନ ଭାରତର ଚର୍ଚ୍ଚିତ ମିଗ୍-21। ଭାରତ ପାଖେ ରହିଛି ଏଭଳି 850ରୁ ଅଧିକ ବିମାନ। ସେଥିମଧ୍ୟରୁ 600ରୁ ଅଧିକ ତିଆରି କରିଛି ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ବା ହାଲ୍। ଆମେରିକାକୁ ଟକ୍କର ଦେବାକୁ ସୋଭିଏତ ରୁଷରୁ ଆରମ୍ଭ ହୋଇଥିଲା ମିଗ୍ ଯୁଗ, ଯାହାକୁ ଡିଜାଇନ୍ କରିଥିଲା ସୋଭିଏତ ୟୁନିୟନର ମିକୋୟାନ ଗୁରେଭିଚ୍ ଡିଜାଇନ୍ ବ୍ୟୁରୋ। ଫାଇଟରରେ ରହିଛି ଶତ୍ରୁକୁ ଥରହର କଲା ଭଳି ଫିଚର। ନଜର ପକାନ୍ତୁ କେତେ ଶକ୍ତିଶାଳୀ ମିଗ୍-21। ମିଗ୍-21 ଗୋଟିଏ ଇଞ୍ଜିନ୍ ଓ ଗୋଟିଏ ସିଟ୍ ବିଶିଷ୍ଟ, ଯିଏକି ମଲ୍ଟି ରୋଲ୍ ଫାଇଟର ଭଳି କାମ କରିଥାଏ। ମାଟିରୁ ଆକାଶ ଧନାଧନ ଆଟାକ୍ କରିପାରୁଥିବା ଏୟାରକ୍ରାଫ୍ଟ। ବାୟୁସୀମାରେ ଗୁପ୍ତଚର ଭୂମିକା ବି ନିଭାଇପାରେ। 1963 ମସିହାରେ ଏହାକୁ ପ୍ରଥମେ ଇଣ୍ଟରସେପ୍ଟର ଭାବେ ସାମିଲ କରାଯାଇଥିଲା। କହିବାକୁ ଗଲେ ଆକାଶରେ ଶତ୍ରୁକୁ ରୋକିବା କାମରେ ନିୟୋଜିତ ହୋଇଥିଲା ମିଗ୍-21। ରାଡାର ମାଧ୍ୟମରେ ଶତ୍ରୁକୁ ଚିହ୍ନଟ କରି ମିଜାଇଲ ପକାଇବା ପର୍ଯ୍ୟନ୍ତ ଚୁଟକିରେ କରିପାରେ ପରାକ୍ରମୀ ଫାଇଟର। ପ୍ରତିପକ୍ଷକୁ ଚକମା ଦେଇ ବାୟୁସୀମାରେ ପଶିବାର ତାକତ ବି ରଖିଛି। ଆକାଶରେ ଘଣ୍ଟା ପ୍ରତି 2114 କିଲୋମିଟର ବେଗରେ ଉଡ଼ିପାରେ। ପ୍ରାଥମିକ ପର୍ଯ୍ୟାୟରେ ଟାର୍ଗେଟ ସୀମା ଥିଲା 644 କିଲୋମିଟର। ଭାରତ ଏହାକୁ 1000କୁ ବୃଦ୍ଧି କରିପାରିଛି। ଅର୍ଥାତ୍ 1000 କିଲୋମିଟର ଦୂରରୁ ମିଗ୍-21 ଟାର୍ଗେଟ କରିପାରିବାର କ୍ଷମତା ରଖିଛି। 14.7 ମିଟର ଲମ୍ବ, 23 ସ୍କୋୟାର ମିଟରର ୱିଙ୍ଗ ଏରିଆ। ଏହାର ଓଜନ 9800 କେଜି। 2000 କେଜି ଓଜନର ଯୁଦ୍ଧାସ୍ତ୍ର ପରିବହନ କ୍ଷମତା ରଖିଛି। ଫୁଏଲ୍ କାପାସିଟି 3831 ଲିଟର। ଟାଇପ୍ 77 ହେଉଛି ମିଗ୍-21ର ପ୍ରାରମ୍ଭିକ ମଡେଲ। ଯେତେବେଳେ ରୁଷ ଭାରତକୁ ପ୍ରଥମେ ମିଗ୍ ଦେଇଥିଲା, ତାହା ଥିଲା ଟାଇପ୍ 77 ମଡେଲ। ପରେ ଆସିଥିଲା ଟାଇପ୍ 96, ମିଗ୍-21 BIS ଏବଂ ଏବେ ଯେଉଁ ମିଗ୍-21 ବ୍ୟବହାର ହେଉଛି, ତାହା ମିଗ୍-21 ବାଇସନ୍ ମଡେଲ, ଯାହାକି ବିଶ୍ୱରେ ସବୁଠାରୁ ଆଡଭାନ୍ସ। ବିଶ୍ୱରେ ବ୍ୟବହୃତ ସବୁଠୁ ଅଧିକ ଯୁଦ୍ଧ ବିମାନ ମିଗ୍-21। 100ରୁ ଅଧିକ ମିଗ୍-21କୁ ଭାରତ ଆଡଭାନ୍ସ କରିଛି। ବିଗତ ଯୁଦ୍ଧ ଓ ଆତଙ୍କବାଦୀ ଆକ୍ରମଣ ପରବର୍ତ୍ତୀ ଭାରତର ପ୍ରତିଶୋଧ ସମୟରେ ଏହା ନିଜର ପରାକ୍ରମ ଦେଖାଇ ସାରିଛି। ତେବେ କାହିଁକି ଏତେ ଶକ୍ତିଶାଳୀ ବିମାନକୁ ଅବସର ଦେଉଛି ବାୟୁସେନା? ସତରେ କ'ଣ ବୁଢ଼ା ହୋଇଗଲାଣି କି ମିଗ୍-21? ଯଦିଓ ମିଗ୍-21 ଅନେକ ଯୁଦ୍ଧରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି, କିନ୍ତୁ ସମୟ ସହିତ ଏହାର ପ୍ରଯୁକ୍ତି ବିଦ୍ୟା ପୁରୁଣା ହୋଇଛି। ଅନ୍ୟପଟେ ବାରମ୍ବାର ମିଗ୍-21 ଦୁର୍ଘଟଣା ଘଟିବା ଅବସରର ଅନ୍ୟ ଏକ କାରଣ ବି କୁହାଯାଉଛି। ତଥ୍ୟ ଉପରେ ନଜର ପକାଇଲେ ଗତ 62 ବର୍ଷରେ ପ୍ରାୟ 500 ଥର ଦୁର୍ଘଟଣାର ଶିକାର ହୋଇଛି ମିଗ୍-21, ଯେଉଁଥିରେ 17ରୁ ଅଧିକ ପାଇଲଟ ଏବଂ 50ରୁ ଅଧିକ ସାଧାରଣ ନାଗରିକ ପ୍ରାଣ ହରାଇଛନ୍ତି। 2010ରୁ ଏବେ ଯାଏଁ ଘଟିଛି 20ରୁ ଅଧିକ ଦୁର୍ଘଟଣା। ଏହି କାରଣରୁ ମିଗ୍-21କୁ ଅବସର ଦେବା ସମୟର ଆବଶ୍ୟକତା ପାଲଟିଛି। ଆଇଏଏଫ୍ ବର୍ତ୍ତମାନ ମିଗ୍-21 ବାଇସନର ଦୁଇଟି ସ୍କ୍ୱାଡ୍ରନ୍ ପରିଚାଳନା କରୁଛି, ଯେଉଁଥିରେ 31ଟି ବିମାନ ରହିଛି। ତେବେ ମିଗ୍-21ର ଅବସର ପରେ ଭାରତୀୟ ବାୟୁସେନାର ଯୁଦ୍ଧ ଶକ୍ତି 29 ସ୍କ୍ୱାଡ୍ରନ୍କୁ ହ୍ରାସ ପାଇବ, ଯାହା 1960 ଦଶକ ପରେ ସର୍ବନିମ୍ନ। ଏହି ସଂଖ୍ୟା 1965 ଯୁଦ୍ଧ ସମୟ ଅପେକ୍ଷା ଆହୁରି କମ୍ ଏବଂ ଆଇଏଏଫ୍ର ଅନୁମୋଦିତ 42 ସ୍କ୍ୱାଡ୍ରନ୍ ଠାରୁ ମଧ୍ୟ କମ୍। ପୂର୍ବରୁ 2022ରେ 51ଟି ମିଗ୍-21 ସ୍କ୍ୱାଡ୍ରନ୍କୁ ଅବସର ଦିଆଯାଇଥିଲା। ଗୋଟିଏ ସ୍କ୍ୱାଡ୍ରନ୍ରେ 16ରୁ 18ଟି ବିମାନ ରହିଥାଏ। ଦେଶରେ ବାୟୁରକ୍ଷା ପ୍ରଣାଳୀର ସୁରକ୍ଷା ଅତି ଜରୁରୀ। ବାୟୁସେନାକୁ ମିଗ୍-21 ଲମ୍ବା ସମୟ ଧରି ସେବା ଯୋଗାଇ ଆସୁଛି, ଯାହା ଅନ୍ୟ କୌଣସି ଫାଇଟର ଜେଟ୍ଙ୍କ ଦ୍ୱାରା ଏପର୍ଯ୍ୟନ୍ତ ସମ୍ଭବ ହୋଇପାରି ନାହିଁ। ତେବେ ଅବସର ପରେ କିଏ ନେବ ମିଗ୍-21ର ଜାଗା? କିଏ ସାଜିବ ଲଢ଼ୁଆ ଫାଇଟରର ଉତ୍ତରାଧିକାରୀ? ବାୟୁସେନାର ସୂଚନା ଅନୁସାରେ ମିଗ୍-21କୁ ରିପ୍ଲେସ୍ କରିବ ସ୍ୱଦେଶୀ ତେଜସ୍ MK-1A। ଏହାର ଡେଲିଭରିରେ ବିଳମ୍ବ ହେବା କାରଣରୁ ମିଗ୍-21କୁ ଅନେକ ଥର ଲାଇଫ୍ ଏକ୍ସଟେନସନ୍ ପାଇଁ ନିୟୋଜିତ କରାଯାଇଥିଲା। ଭାରତରେ ବିକଶିତ ହୋଇଛି ସ୍ୱଦେଶୀ ଲଢ଼ୁଆ ବିମାନ ତେଜସ୍ ମାର୍କ 1A। ହାଲ୍ ନିର୍ମିତ ଏହି ଲଢ଼ୁଆ ବିମାନ 4.5 ପିଢ଼ିର, ଯାହାକି ଆଧୁନିକ କ୍ଷେପଣାସ୍ତ୍ର ଏବଂ ରାଡାର ପ୍ରଯୁକ୍ତି ବିଦ୍ୟା ସଜ୍ଜିତ। ଏଥିରେ ଡିଜିଟାଲ ରାଡାର ୱାର୍ଣ୍ଣିଂ ରିସିଭର, ଉଚ୍ଚ କ୍ଷମତା ବିଶିଷ୍ଟ ଆଇସା ରାଡାର, ଆଧୁନିକ beyond visual range air to air missile ଏବଂ external self protection jammer pod ଆଦି ରହିଛି। ଏହାକୁ ବିଶ୍ୱର ସବୁଠାରୁ ହାଲୁକା ଲଢ଼ୁଆ ବିମାନ ଭାବରେ ବିବେଚନା କରାଯାଏ। ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ବା ହାଲ୍ ସହ ଭାରତ ସରକାର 120ଟି ତେଜସ୍ MK-2 ବିମାନ ପାଇଁ ଚୁକ୍ତି କରିଛନ୍ତି। ଏହି ବିମାନ ଭାରତୀୟ ବାୟୁସେନାରେ ସାମିଲ ହେବା ପରେ ବାୟୁସେନାର ଶକ୍ତି ଦୁଇ ଗୁଣା ବୃଦ୍ଧି ପାଇବ। ମିଗ୍-21 କେବଳ ଏକ ବିମାନ ନୁହେଁ, ବରଂ ଭାରତୀୟ ବାୟୁସେନା ଇତିହାସରେ ଐତିହାସିକ ଅଧ୍ୟାୟ।
ଏହାର ପ୍ରସ୍ଥାନ ଏକ ଯୁଗର ଅନ୍ତ ଘଟାଇବ, କିନ୍ତୁ ଏହାର ଐତିହ୍ୟ ସର୍ବଦା ପ୍ରେରଣାଦାୟକ ହେବ। ଚଣ୍ଡିଗଡ଼ରୁ ଶେଷ ଉଡ଼ାଣ ପରେ ମିଗ୍-21 ବିମାନଗୁଡ଼ିକୁ ବୈଷୟିକ ଯାଞ୍ଚ ପାଇଁ ରାଜସ୍ଥାନର ନଲ୍ ଏୟାରବେସ୍କୁ ନିଆଯିବ। ବ୍ୟବହାରଯୋଗ୍ୟ ଅଂଶଗୁଡ଼ିକୁ ରଖାଯିବା ସହ ଅବଶିଷ୍ଟ ଅଂଶଗୁଡ଼ିକୁ ନଷ୍ଟ କରିଦିଆଯିବ। ଅବଶିଷ୍ଟ ଅଂଶଗୁଡ଼ିକୁ ପରେ ତାଲିମ ଉଦ୍ଦେଶ୍ୟରେ ଇଞ୍ଜିନିୟରିଂ କଲେଜଗୁଡ଼ିକୁ ପ୍ରଦାନ କରାଯାଇପାରେ କିମ୍ବା ବିମାନ ଫ୍ରେମ୍ଗୁଡ଼ିକୁ ସଂଗ୍ରହାଳୟ, ଯୁଦ୍ଧ ସ୍ମାରକୀ, ବିଶ୍ୱବିଦ୍ୟାଳୟ କିମ୍ବା ବଡ଼ ସାର୍ବଜନୀନ ସ୍ଥାନରେ ରଖାଯାଇପାରେ। ଅବସର ନେଲେ ମଧ୍ୟ ପ୍ରତି ଭାରତୀୟଙ୍କ ମନ ଆକାଶରେ ସାହସର ପ୍ରତୀକ ସାଜି ସେମିତି ଉଡ଼ୁଥିବ ମିଗ୍-21। ଭାରତର ବୀରତ୍ୱର ବାର୍ତ୍ତାବହ ସାଜିଥିବା ମିଗ୍-21କୁ ଦେଶବାସୀଙ୍କ ସହିତ ଓଟିଭି ପରିବାର ତରଫରୁ ଅଲବିଦା। Bureau report, OTV.